ସଂସ୍କୃତି, ପରମ୍ପରା ଓ ବିକାଶର ବାର୍ତ୍ତା ନେଇ ଆରମ୍ଭ ହୋଇଛି ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି। 6 ବର୍ଷରେ ପହଞ୍ଚିଥିବା ଏହି ମହୋତ୍ସବର ମୁଖ୍ୟ ଆକର୍ଷଣ ରହିଛି ଲୋକନୃତ୍ୟ। ପ୍ରଥମ ସନ୍ଧ୍ୟାରେ ମଥୁରାରୁ ଆସିଥିବା କଳାକାରଙ୍କ ଲୋକନୃତ୍ୟ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜିଲ୍ଲା ତଥା ରାଜ୍ୟର 9 ଜଣ ପ୍ରତିଭାଙ୍କୁ ଯଯାତି ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ ଯାଜପୁର ଜିଲ୍ଲାର ସମସ୍ତ ବିଧାୟକ ଓ ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ।
ଜିଲ୍ଲା ମହୋତ୍ସବ ଆମର ସାଂସ୍କୃତିକ ମହୋତ୍ସବ, କିନ୍ତୁ ଏହା ମାଧ୍ୟମରେ ଆମେ ଯାହା କଳା ନୈପୁଣ୍ୟ ଅଛି ତାହା ପ୍ରଦର୍ଶିତ କରିବା ସହିତ ସାରା ଭାରତବର୍ଷର ଏବଂ ଓଡ଼ିଶାର ଏଠି ଆମେ SHG ମାନଙ୍କର ବିପଣୀକୁ ଆମେ କରୁ ଏବଂ ବହୁତ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରୁ।
ଯାଜପୁର ଜିଲ୍ଲା ବର୍ତ୍ତମାନ ଉନ୍ନତିର ପଥରେ ଆଗେଇ ଚାଲିଛି। ଏଠି ସଂସ୍କୃତିର ପରିପ୍ରକାଶ ହେଇଛି, ସଂସ୍କୃତିର ଅଗ୍ରଗତି ହେଇଛି, ସମସ୍ତ ଗମନାଗମନର ଉନ୍ନତି ହେଇଛି, ସ୍ୱାସ୍ଥ୍ୟର ଉନ୍ନତି ହେଇଛି, କୃଷିର ଉନ୍ନତି ହେଇଛି। ଏ ଯେଉଁ ମହୋତ୍ସବ ରହିଛି, ଏ ମହୋତ୍ସବରେ ସମସ୍ତେ ଆନନ୍ଦ ଉଠାଇବେ, କଳା ସଂସ୍କୃତି ସହିତ ଜଡ଼ିତ ହେବେ।
ସେହିପରି ଜିଲ୍ଲା ମହୋତ୍ସବ ସହ ଆରମ୍ଭ ହୋଇଛି ପଲ୍ଲୀଶ୍ରୀ ମେଳା। ଏଥର ମେଳାରେ 135ଟି ଷ୍ଟଲ୍ ଖୋଲାଯାଇଛି। ତେବେ ଏହାର ଅନ୍ୟତମ ଆକର୍ଷଣ ହେଉଛି ବାଲୁକା କଳା। ଅନ୍ୟପଟେ ଧର୍ମଶାଳାର ଶ୍ୟାମସୁନ୍ଦରପୁରର ଅଲୋଡ଼ା ଶିଶୁକନ୍ୟା ଧରିତ୍ରୀ ମଧ୍ୟ ମହୋତ୍ସବର ଅନ୍ୟତମ ଆକର୍ଷଣ ସାଜିଛି। ଶିଶୁ କନ୍ୟାରତ୍ନର ସୁରକ୍ଷା ବାର୍ତ୍ତା ଦେବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମହୋତ୍ସବର ମାସ୍କଟ କରାଯାଇଛି।
ବହୁତ ଖୁସି ମିଳିଛି ମୋତେ। ଆଜି ଯାଜପୁର ମୋର ଏଇଟା ଦ୍ୱିତୀୟ ଥର, କିନ୍ତୁ ଲମ୍ବା ଗ୍ୟାପ୍ ପରେ, କାହିଁକିନା ଦୀର୍ଘ 35-36 ବର୍ଷ ପୂର୍ବରୁ ମୁଁ ଆସିଥିଲି। ଆଉ ଏଇଠି ମା କାଳୀଙ୍କ ପୂଜା ପିରିୟଡ଼ରେ ସେଇ ଆମର ଭୂତପୂର୍ବ MLA Ashok Das sir, ସେ ଆମକୁ ଡାକିକି ଆଣିଥିଲେ, ଆମେ ଆସିଥିଲୁ। ସାଙ୍ଗରେ ଆସିଥିଲେ ଫକୀରମୋହନ ପଟ୍ଟନାୟକ, ସ୍ୱର୍ଗୀୟ ଫକୀରମୋହନ ପଟ୍ଟନାୟକ ସାର୍, ସେ ପ୍ରଖ୍ୟାତ କଣ୍ଠଶିଳ୍ପୀ। ଆଉ ଏଇଠି ପରିବେଷଣ କରିକି ଯାଇଥିଲୁ। ସେ ସମୟର ଯାଜପୁର ଆଉ ଏ ସମୟର ଯାଜପୁର ଅନେକ କିଛି ଚେଞ୍ଜ ହେଇଛି, କିନ୍ତୁ ମଣିଷର ହୃଦୟ ଆଉ ସ୍ନେହ ସେଇଟା ଊଣା ହେଇନି ଆଜି ପର୍ଯ୍ୟନ୍ତ।
ଷଷ୍ଠ ଜିଲ୍ଲା ମହୋତ୍ସବ ଯାଜପୁର ଯଯାତି ଉଦ୍ଘାଟିତ ହେଇଛି। ଏ ମାଟିର 9 ଜଣ କୃତବିଦ୍ୟ ସନ୍ତାନଙ୍କୁ ଆମେ, ଯେଉଁମାନେ ବିଶ୍ୱସ୍ତରରେ ନାଁ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ତାଙ୍କୁ ଆଜି ଯଯାତି ସମ୍ମାନରେ ସମ୍ମାନିତ କରାଯାଇଛି। ଭାରତର ବିଭିନ୍ନ ପ୍ରାନ୍ତରୁ କଳାକାରମାନେ ଆସିଛନ୍ତି। ଉତ୍ତରପ୍ରଦେଶର ମଥୁରାରୁ ଆସିଛନ୍ତି, ପଶ୍ଚିମବଙ୍ଗର କଲିକତାରୁ ଏବଂ ପୁନେରୁ ମଧ୍ୟ କଳାକାରମାନେ ଆସିଛନ୍ତି।
14 ତାରିଖ ପର୍ଯ୍ୟନ୍ତ ଚାଲିବ ଯାଜପୁର ଜିଲ୍ଲା ମହୋତ୍ସବ। ତେବେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅଲିଉଡ୍ ଓ ବଲିଉଡ୍ କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଉଛି ମନୋରଞ୍ଜନ କାର୍ଯ୍ୟକ୍ରମ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.